ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଦର ମହକୁମା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 10ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତହସିଲଦାର ପ୍ରଫୁଲ୍ଲ ଡାକୁଆ, ମୁଖ୍ୟ ବକ୍ତା ଭାବେ ଗଞ୍ଜାମ ବିଭାଗ ଜନଜାଗରଣ ପ୍ରମୁଖ ସୀମାଞ୍ଚଳ ମିଶ୍ର, ସମ୍ମାନିତ ଅତିଥି ଭାବେ ସରପଞ୍ଚ ସରୋଜିନୀ ରଇତ, ଭାରପ୍ରାପ୍ତ ବ୍ଲକ ସମ୍ପ୍ରସାରଣ ଅଧିକାରୀ ନୃତ୍ୟଚରଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିବା ସହ ଛାତ୍ରଛାତ୍ରୀମାନେ ପାଠ ପଢ଼ା ପ୍ରତି କିଭଳି ଆଗ୍ରହ ହୋଇପାରିବେ ଏବଂ ନିଜ ନିଜ ପିଲାମାନଙ୍କୁ ବାପା ମା କିଭଳି ପାଠ ପଢ଼ାଇବାରେ ଉତ୍ସାହିତ କରିପାରିବେ, ସେ ବିଷୟ ନେଇ ବକ୍ତବ୍ୟ ରଖିଥିଲେ। ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ନେଇ ଖେଳ, ନାଚ, ଗୀତ, ବକ୍ତୃତା ଇତ୍ୟାଦି ପ୍ରତିଯୋଗିତାମାନ ଅନୁଷ୍ଠିତ କରାଯାଇଥିଲା। ବାର୍ଷିକ ଉତ୍ସବ ସମାରୋହରେ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଏବଂ ସିଲ୍ ଦେଇ ପୁରସ୍କୃତ କରିଥିଲେ ଅତିଥିଗଣ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁନି କୁନି ଛାତ୍ରଛାତ୍ରୀମାନେ ଭାଗ ନେଇ ଲୋକଙ୍କୁ ମୋହିତ ମଧ୍ୟ କରିଥିଲେ। ଅନୁଷ୍ଠାନର ସଭାପତି ମହେନ୍ଦ୍ର କୁମାର ସାହୁ ପରିଚାଳନା କରିଥିବା ବେଳେ ସମ୍ପାଦକ ସୁରେନ୍ଦ୍ର ଦଳାଇ, ସହ ସମ୍ପାଦକ ମନୋଜ କୁମାର ପାଇକ, କୋଷାଧ୍ୟକ୍ଷ କିଶୋର ଚନ୍ଦ୍ର ଗୌଡ଼, ପ୍ରଧାନ ଆଚାର୍ଯ୍ୟ ରମେଶ ବିଷୋୟୀ ଏବଂ ଗୁରୁଜୀ ଗୁରୁମା ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।
ଆମକୁ ଆଜି ବହୁତ ଖୁସି ଲାଗୁଛି। ଆମର ଏଇ ଦଶମ ବାର୍ଷିକ ଉତ୍ସବ ନିମନ୍ତେ ଆମେ ବହୁତ ଖୁସି ଅଛୁ। ଆମର ଏଇ ଅତିଥିମାନେ ଆମକୁ ବହୁତ ଉତ୍ସାହିତ କରିଥିବାରୁ ମୋ ମନ ବହୁତ ଖୁସି ଅଟେ। ଆମେ ସାଂସ୍କୃତିକ ରୂପେ ଭାଗ ନେଇଥିଲୁ, ତେଣୁ ଆମକୁ ପୁରସ୍କାର ଦେଇଥିବା ସକାଶେ ଆମେ ବହୁତ ଖୁସି ଅଟୁ।
ଆଜି ଆମ ସ୍କୁଲରେ ଦଶମ ବାର୍ଷିକ ଉତ୍ସବ, ତେଣୁ ଆମେ ଆମକୁ ଧନ୍ୟ ମନେ କରୁଛୁ।
ନୂଆଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ଏଥିରେ 45 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା। ତା ସହିତ ମାତୃକର୍ମୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା ଏବଂ ଏଥିରେ ମୁଖ୍ୟ ଅତିଥି ସ୍ଥାନୀୟ ଅଞ୍ଚଳର ତହସିଲଦାର ସାର୍ ଏବଂ ସମ୍ମାନିତ ଅତିଥି ସମ୍ପ୍ରସାରଣ ଅଧିକାରୀ ମହୋଦୟ, ସେମାନେ କୁନି କୁନି ଛାତ୍ରଛାତ୍ରୀଙ୍କୁ ଉଚିତ ମାର୍ଗଦର୍ଶନ କରାଇ ଯେଭଳି ଗୁରୁଜୀ ଗୁରୁମାଙ୍କର କଥା ମାନିବା ସହିତ ନିଜର ପିତାମାତାଙ୍କୁ ସମ୍ମାନ ଦେଇ ନିଜର ଭକ୍ତିପୂତକୁ ଜଣାଇବେ ଏବଂ ଆଗାମୀ ଦିନରେ ଭବିଷ୍ୟତରେ ସୁନାଗରିକ ହୋଇପାରିବେ, ସେହି ମାର୍ଗଦର୍ଶନ କରିବା ହୋଇଥିଲେ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।